ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଗୋଟେ ଭଲ ଜିନିଷ ଆମେ ଆଲୋଚନା କରିବୁ। କଣ ନା, ଆପଣମାନେ ଯୋଉ ଆପଣ ବେଳେ ବେଳେ କନଫ୍ୟୁଜନ ପଡୁଛନ୍ତି ଯେ ମୋର 13 ବାଇ, ସପୋଜ ଆପଣ ଗୋଟେ କହିବେ ମୋର 4/6 କନ୍ୟା ରାଶି, 4/6 କନ୍ୟା ରାଶି। ପୁଣି 4/6, 6 ତ ହେଲା ରାଶି, ଆପଣ ଉପରଟା ହେଲା ନକ୍ଷତ୍ର, ତଳଟା ହେଲା ରାଶି। 4/6 ପୁଣି କନ୍ୟା ରାଶି, 6 ହେଲା କନ୍ୟା। ଖାଲି ଆପଣ କହିଦେଲେ 4 ମୋର ହଉଛି 4/6 ହେଲା, ଜଣେ ଆଷ୍ଟ୍ରୋଲୋଜି ବୁଝିଯିବ। 4 କହିଲେ ଆପଣଙ୍କର ରୋହିଣୀ ନକ୍ଷତ୍ର, 6 କହିଲେ ଆପଣଙ୍କ କନ୍ୟା ରାଶି, ଏମିତି ବୁଝିପାରିଲେ କି? ତେଣୁ ଏଇ ଯୋଉ କନଫ୍ୟୁଜନ ଆପଣ କେମିତି ଦୂର ହବ, ଆପଣ କେମିତି ଜାଣିବେ ଆପଣଙ୍କର କୋଉ ରାଶି କୋଉ ନକ୍ଷତ୍ର କେମିତି ହଉଛି, ଆପଣ ଜାଣିବେ କେମିତି, ସେଇ ବିଷୟରେ ଆମେ ଏପିସୋଡ ଆଜି କରିବା। ବୁଝିପାରିଲେ କି? ମୁଁ ଏଠି ଗୋଟେ ଲେଖିଦେଇଛି, ଆପଣ ଦେଖନ୍ତୁ, 12ଟା ରାଶିଙ୍କର ନାଁ ଲେଖିଦେଇଛି। 12ଟା ରାଶି କେମିତି ଆପଣ ଏମିତି ଲେଖିଦେବେ, 12ଟା ରାଶିଙ୍କର ନାଁ ତିନି ଭାଗରେ ବିଭକ୍ତ କରିଦେବେ, ଚାରି ଚାରିଟା କରି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ବୁଝିପାରିଲେ କି? ଏଇ ଯୋଉ 12ଟା ରାଶିକି ଆପଣ ଲେଖିଦେବେ ତିନି ଭାଗ କରିକି। ବୁଝିପାରିଲେ କି? ଆମେ ଜାଣିଛେ ଗୋଟେ ରାଶିରେ ତିନିଟା ନକ୍ଷତ୍ର ଥାନ୍ତି। ବୁଝିପାରିଲେ? ଗୋଟେ ରାଶି ହଉଛି ଗୋଟିଏ ରାଶି କୁ 9ଟା ଚରଣରେ ବିଭକ୍ତ କରାଯାଇଛି, 9ଟି ଚରଣରେ ବିଭକ୍ତ କରାଯାଇଛି। ଗୋଟେ ରାଶି ହଉଛି 9ଟା ଚରଣ। ବୁଝିପାରିଲେ କି? ଗୋଟେ ରାଶି, ଆମେ ଜାଣିଛେ ଗୋଟେ ରାଶି ହଉଛି ଗୋଟିଏ ରାଶି କେତେ ଡିଗ୍ରୀ ନା 30 ଡିଗ୍ରୀ। ଆମେ ଜାଣିଛେ ଗୋଟେ ରାଶି ହଉଛି 30 ଡିଗ୍ରୀ। ବୁଝିପାରିଲେ କି? ଏ 30 ଡିଗ୍ରୀକୁ ଆମେ 9ଟା ଚରଣରେ ଭାଗ କରିବା, ହେଲା। ଆଉ ପ୍ରତ୍ୟେକ ନକ୍ଷତ୍ର, ବୁଝିପାରିଲେ, ଯୋଉ 9ଟା ଚରଣ, ପ୍ରତ୍ୟେକ ଚରଣ ଗୋଟେ ନକ୍ଷତ୍ର ହଉଛି 4 ଚରଣ, ଗୋଟେ ନକ୍ଷତ୍ର ହେଲା 4 ଚରଣ, ବୁଝିହଉଛି? ଆଉ ସେ 4 ଚରଣ ହଉଛି 13.20 ଡିଗ୍ରୀ। 4 ଚରଣ ହେଲା 13.20 ଡିଗ୍ରୀ, ହେଲା। ଏତିକି ଡିଗ୍ରୀ ହେଲା ଗୋଟେ ନକ୍ଷତ୍ର। ତାମାନେ 4 ଚରଣ ହେଇଗଲା ଆପଣଙ୍କର 13.20 ଡିଗ୍ରୀ। ଗୋଟିଏ ଚରଣ କେତେ? ଗୋଟିଏ ଚରଣ ଆପଣଙ୍କର କେତେ ହବ? 3.20 ଡିଗ୍ରୀ। ବୁଝିପାରିଲେ? ଗୋଟିଏ ଚରଣ ଆପଣଙ୍କର ହେଇଗଲା 3.20 ଡିଗ୍ରୀ। ବୁଝିପାରିଲେ କି? ଆମର 4 ଚରଣ ହେଲା 13.20 ଡିଗ୍ରୀ, ତ ଗୋଟେ ଚରଣ ହେଇଯିବ 3.20 ଡିଗ୍ରୀ। ବୁଝିପାରିଲେ କି? ଆଉ ଗୋଟେ ରାଶି ଆପଣ ଗୋଟିଏ ରାଶି ହଉଛି 9 ଚରଣ, ଗୋଟେ ରାଶି 9 ଚରଣ ହେଲା। ଆଉ ସେମିତି ଆମେ ଏଇ ଯୋଉ ଆମେ ଗୋଟେ ରାଶି 9 ଚରଣ ହେଲେ, ଆମେ 4 ଚରଣ ହଉଛି, ଗୋଟିଏ ଚରଣ ହଉଛି 3.20 ଡିଗ୍ରୀ, 9 ଚରଣ ଆମର କେତେ ହେଇଯିବ? 30 ଡିଗ୍ରୀ। ବୁଝିପାରିଲେ କି? ସେମିତି ଆମେ କେମିତି ଜାଣିବା? ଆପଣ ସବୁବେଳେ ପାଇଁ ମନେ ରଖିବେ। ଦେଖନ୍ତୁ, ଏଇ ଯୋଉ ମେଷ ରାଶି, ଆମେ ଯୋଉ ଅଛି 27ଟା ନକ୍ଷତ୍ର, ଆମ 27ଟା ନକ୍ଷତ୍ରକୁ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ସମସ୍ତେ 27ଟା ନକ୍ଷତ୍ର ନା। ଯଦି ବା ନ ଜାଣିଥିବେ, ଆପଣ ନୋଟ କରିନିଅନ୍ତୁ 27ଟା ନକ୍ଷତ୍ର କିଏ ସେ ନା। ଏକ ନକ୍ଷତ୍ର ଗୁଡା ସବୁବେଳେ ପାଇଁ ଆପଣ ନମ୍ବର ସଂଖ୍ୟାରେ ମନେ ରଖିବେ। ବୁଝିପାରିଲେ? ସଂଖ୍ୟାରେ ମନେ ରଖିଲେ ଆପଣ କନଫ୍ୟୁଜନ ହଉଛନ୍ତି। ସପୋଜ ମତେ କହୁଛନ୍ତି ମୋର ଯେ 13/6 କି 12/6 ଆପଣ କହିଦଉଛନ୍ତି, ବୁଝିହଉଛି? 13/6 ମାନେ ଉପରଟା ଆପଣ ନକ୍ଷତ୍ର ସଂଖ୍ୟା 13 କହିଲେ ହସ୍ତା ନକ୍ଷତ୍ର, 6 କହିଲେ କନ୍ୟା ରାଶି। ବୁଝିପାରିଲେ କି? ତେଣୁ 13/6 କନ୍ୟା ରାଶି। ଆପଣ ଏମିତି କହୁଛନ୍ତି ମୋର 13/6 କନ୍ୟା, 13/6 କନ୍ୟା କଣ? 13/6 କହିଲେ ଆପଣ ଯୋଉ ଲେଖା ହେଇଥିବ ଧରେ 13/6, ଉପରଟା ହେଲା ନକ୍ଷତ୍ର, ତଳଟା ହେଲା ରାଶି। ବୁଝିପାରିଲେ? ଉପରଟା ହେଲା ନକ୍ଷତ୍ର, ତଳ 13 କହିଲେ ଆମେ 13 ସଂଖ୍ୟା ହଉଛି କିଏ ସେ ନା ହସ୍ତା ନକ୍ଷତ୍ର, 6 ସଂଖ୍ୟା ହଉଛି ରାଶି, କନ୍ୟା ରାଶି। ରାଶି ଆଉ ନକ୍ଷତ୍ର ଗୁଡା ସବୁ ସଂଖ୍ୟା ଅନୁସାରେ ଆପଣ ମନେ ରଖିଲେ ଆପଣ କନଫ୍ୟୁଜନ ଦୂର ହେଇଯିବ। ବୁଝିପାରିଲେ? 13/6 ମାନେ 13 କହିଲେ ଆପଣଙ୍କର ହସ୍ତା ନକ୍ଷତ୍ର, ହସ୍ତା ନକ୍ଷତ୍ର, ଇଏ ହେଲା କନ୍ୟା, ତଳଟା ହେଲା ରାଶି, କନ୍ୟା ରାଶି। 13/6 କହିଲେ ଆପଣ ଜାଣନ୍ତୁ ହସ୍ତା ନକ୍ଷତ୍ର, କନ୍ୟା ରାଶି। ବୁଝିଲା? ଆପଣ କନ୍ୟା ରାଶି ହସ୍ତା ନକ୍ଷତ୍ର। ତେଣୁ ଆମେ ଆଜି ଜାଣିବା ଗୋଟେ ରାଶିରେ ତିନିଟା ନକ୍ଷତ୍ର ଥାନ୍ତି, କେମିତି ସେ ନକ୍ଷତ୍ର ସବୁ ଭାଗ କରାଯାଇଛି, ତାର ସୂତ୍ର ମୁଁ ଆପଣଙ୍କୁ ବତେଇ ଦେବି। ଦେଖନ୍ତୁ, ଆପଣ ସବୁବେଳ ପାଇଁ ମେଷ ରାଶି, ଆପଣ ସବୁବେଳେ ପାଇଁ ଦେଖିବେ କଣ ମେଷ ରାଶିଟା ହଉଛି କଣ ସଂଖ୍ୟା 1। ମେଷ ରାଶିଟା ହେଲା 1, 2, 3, 4, ଏ ଯୋଉ ଚାରିଟା ରାଶି ରହିଲା 1, 2, 3, 4, ମେଷ, ବୃଷ, ମିଥୁନ, କର୍କଟ। ବୁଝିଗଲେ କି? ପ୍ରତ୍ୟେକ ରାଶି, ସପୋଜ ମେଷ ରାଶି, ମେଷ ରାଶିର ନକ୍ଷତ୍ର କିଏ ସେ ନା ପ୍ରତ୍ୟେକ ନକ୍ଷତ୍ର ଏଇ ଯୋଉ ଏଇ ଚାରିଟା ରହିଲେ, ପ୍ରଥମେ ଏଇ ଚାରିଟା 1, 2, 3, 4, ଏଇ ଯୋଉ ସରି ଏଇ ଯୋଉ ଚାରିଟା ରହିଲେ 1, 2, 3, 4, ଏ ଚାରିଟା କଣ କରେ ପ୍ରତ୍ୟେକ ସଂଖ୍ୟାକୁ 2 ଗୁଣ କରିକିରି 1 ବିୟୋଗ କରି। ସପୋଜ ଆମେ ନେଇଛେ ମେଷ ରାଶି, ମେଷ ରାଶିର ସଂଖ୍ୟା ହେଲା କେତେ 1, ତାକୁ ଆମେ ଡବଲ କରିଦବା, 1 ଯୁକ୍ତ 1 ସମାନ କେତେ 2, ବୁଝିପାରିଲେ କି? ଡବଲ କରିଦେଲେ ତା ଦେହରୁ 1 ବିୟୋଗ କର, ବିଯୁକ୍ତ 1 ସମାନ କେତେ 1, ନକ୍ଷତ୍ର ସଂଖ୍ୟା 1। ଆମେ ଜାଣିଛେ ନକ୍ଷତ୍ର ସଂଖ୍ୟା 1 କିଏ ସେ ନା ଅଶ୍ୱିନୀ ନକ୍ଷତ୍ର, ବୁଝିପାରିଲେ କି? ନକ୍ଷତ୍ର ସଂଖ୍ୟା 1 ହେଲା ଅଶ୍ୱିନୀ, 1ରେ ଅଶ୍ୱିନୀ, 2ରେ ଦ୍ୱିଜା, 3ରେ କୃତିକା, 4ରେ ରୋହିଣୀ, 5ରେ ମୃଗଶିରା, 6ରେ ଆର୍ଦ୍ରା, 7ରେ ପୁନର୍ବସୁ, 8ରେ ପୁଷ୍ୟା, 9ରେ ଅଶ୍ଳେଷା, 10ରେ ମଘା, 1ରେ ପୂର୍ବା ଫାଲ୍ଗୁନୀ, 12ରେ ଉତ୍ତରା ଫାଲ୍ଗୁନୀ, 13ରେ ହସ୍ତା, 14ରେ ଚିତ୍ରା, 15ରେ ସ୍ୱାତି, 16ରେ ବିଶାଖା, 17ରେ ଅନୁରାଧା, 18ରେ ଜ୍ୟେଷ୍ଠା, 19ରେ ମୂଳା, 20ରେ ପୂର୍ବାଷାଢ଼ା, 21ରେ ଉତ୍ତରାଷାଢ଼ା, 22ରେ ଶ୍ରବଣା, 23ରେ ଧନିଷ୍ଠା, 24ରେ ଶତଭିଷା, 25ରେ ପୂର୍ବା ଭାଦ୍ରପଦ, 26ରେ ଉତ୍ତରା ଭାଦ୍ରପଦ, 27ରେ ରେବତୀ। ହେଲା, ଏଇ ଯୋଉ ଆମେ 27ଟା ନକ୍ଷତ୍ର ତାକୁ ସଂଖ୍ୟା ଅନୁସାରେ ନାଁ ମନେ ରଖିଦେଲେ 27ଟା ଯୋଉ ସଂଖ୍ୟା, ସପୋଜ ଆପଣଙ୍କୁ ମୁଁ କହିବି 15 ନକ୍ଷତ୍ର କିଏ ସେ, 15 ସଂଖ୍ୟା ନକ୍ଷତ୍ର, ଆପଣ ଚଟ କିନି ସ୍ୱାତି ନକ୍ଷତ୍ର, ବା 20 ନକ୍ଷତ୍ର ସଂଖ୍ୟା କିଏ ସେ, ଆପଣ କହିବେ ପୂର୍ବାଷାଢ଼ା। ବୁଝିପାରିଲେ? ଏଇ ଯୋଉ ନକ୍ଷତ୍ର ଗୁଡାକୁ ଆପଣ ସଂଖ୍ୟା ଅନୁସାରେ ମନେ ରଖିବେ, କାହିଁକି ନା ଆପଣ ଯୋଉ ଜାତକ, ସେ ଜାତକରେ ଉପର ଯୋଉ ଲେଖା ହେଇଥିବ, ସପୋଜ ଆପଣ ଯେମିତି କହିଲି 15 ବାଇ 6, କିମ୍ବା ଆପଣଙ୍କର ଏମିତି ଲେଖା ହେଇଥିବ 13 ବାଇ 6, ଆପଣ ହେଲେ ଉପର ସଂଖ୍ୟାଟା ହେଲା ନକ୍ଷତ୍ର, ତଳ ସଂଖ୍ୟାଟା ହେଲା ରାଶି। ହେଲା, 13 ସଂଖ୍ୟାଟା ଆପଣ ଜାଣିଛନ୍ତି ହସ୍ତା ନକ୍ଷତ୍ର, ବୁଝିପାରିଲେ କି? ଆପଣ କହିବେ ମୋର କନ୍ୟା ରାଶି ହସ୍ତା ନକ୍ଷତ୍ର, ଆପଣ 13 6 କହିଲେ ଆଷ୍ଟ୍ରୋ ବୁଝିବ କନ୍ୟା ରାଶି ହସ୍ତା ନକ୍ଷତ୍ର, ବୁଝିପାରିଲେ କି? ତେଣୁ ସବୁବେଳେ ପାଇଁ ଏଇ ଯୋଉ ଚାରିଟା ଆପଣଙ୍କ ଚାରିଟା ରାଶି ରହିଲା, ସେ 1 2 3 4, ଆପଣ ସଂଖ୍ୟାକୁ ଡବଲ କରିଦେବେ, 1 ବିୟୋଗ କରିଦେବେ। ଯେମିତି ମେଷ ରାଶି ସଂଖ୍ୟା ହେଲା 1, 1 ଯୁକ୍ତ 1 ସମାନ 2, ବିଯୁକ୍ତ 1 ସମାନ 1 ହେଲା। ତାମାନେ ନକ୍ଷତ୍ର ସଂଖ୍ୟା 1 ନମ୍ବର ନକ୍ଷତ୍ର ଆମେ କଣ ଜାଣିଛେ, 1 ନମ୍ବର ନକ୍ଷତ୍ର କିଏ ନା ଅଶ୍ୱିନୀ ନକ୍ଷତ୍ର। ହେଲା, ଅଶ୍ୱିନୀ ନକ୍ଷତ୍ର, ବୁଝିପାରିଲେ କି? ସବୁ 2, 2 ଯୁକ୍ତ 2 ସମାନ 4, ବିଯୁକ୍ତ 1 ସମାନ କେତେ ହେଇଗଲା? 3। ହେଲା, କୃତିକା ନକ୍ଷତ୍ର, ବୁଝିପାରିଲେ? 3, 3 ଯୁକ୍ତ 3 ସମାନ 6, ବିଯୁକ୍ତ 1 ସମାନ 5। ହେଲା, 5 ନମ୍ବର ନକ୍ଷତ୍ର କିଏ? ମୃଗଶିରା, ବୁଝିପାରିଲେ କି? ସବୁବେଳ ପାଇଁକିନା ଆପଣ କଣ କରିବେ, ଯୋଉ 1 2 3 4 ନକ୍ଷତ୍ର ହେଲା, ଚାରିଟା ନକ୍ଷତ୍ର, ଏଇ ଯୋଉ ଚାରିଟା ରାଶି, ତାକୁ ଡବଲ କରିଦେଇ ତା ଦେହରୁ 2 ଗୁଣ କରି ତା ଦେହରୁ 1 ବିୟୋଗ କରିବେ। 1 ବିୟୋଗ କଲେ ଆପଣ ଜାଣିପାରିବେ ସବୁବେଳେ ପାଇଁକିନା କୋଉ ରାଶିର କୋଉ ନକ୍ଷତ୍ର। ଆପଣ ମେଷ ରାଶିର କିଏ? ଅଶ୍ୱିନୀ ନକ୍ଷତ୍ର। 2 ହେଲା ବୃଷ ରାଶି କୃତିକା ନକ୍ଷତ୍ର, ମିଥୁନ ରାଶିର ମୃଗଶିରା ନକ୍ଷତ୍ର, ବୁଝିପାରିଲେ କି? ସେମିତି 5 6 7 ଏଇ ଯୋଉ ଚାରିଟା, 4 4 ଯୁକ୍ତ 4 ସମାନ 8, ବିଯୁକ୍ତ 1 ସମାନ କେତେ ହେଲା? 7। ବୁଝିପାରିଲେ କି? 7 ନମ୍ବର ନକ୍ଷତ୍ର କିଏ ନା ପୁନର୍ବସୁ ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ର, ବୁଝିପାରିଲେ କି? ତାହେଲେ ଆମେ ଜାଣିଲେ ମେଷ ରାଶି 1 2 3 4 ମେଷ ବୃଷ ମିଥୁନ କର୍କଟ। ମେଷ ରାଶିର ହେଲା ଅଶ୍ୱିନୀ ନକ୍ଷତ୍ର, 2 ହେଲା ବୃଷ ରାଶି ହେଲା କୃତିକା ନକ୍ଷତ୍ର, 3 ହେଲା ଆପଣଙ୍କର ମିଥୁନ ରାଶିର ମୃଗଶିରା ନକ୍ଷତ୍ର, କର୍କଟ ରାଶିର ପୁନର୍ବସୁ ନକ୍ଷତ୍ର। ସବୁବେଳ ପାଇଁ ଯୋଉ 1, 2, 3, 4 ସଂଖ୍ୟା ଆକୁ ଡବଲ କରିଦେଇ ଆପଣ 1 ମାଇନସ କରିଦେବେ। 1 ମାଇନସ କରିଲେ, ଯୋଉ 1 ବିୟୋଗ କଲେ ଯୋଉ ସଂଖ୍ୟା ଆସିବ, ସିଏ ହଉଛି ନକ୍ଷତ୍ର ସଂଖ୍ୟା। ବୁଝିପାରିଲେ କି? ଇଏ ଗଲା 1, 2, 3, 4 ସୂତ୍ର ହେଲା। ତାପରେ ଆମେ ଆସିବା 5, 6, 7, 8। ବୁଝିପାରିଲେ କି? ଆପଣଙ୍କର 5, 6, 7, 8 କଣ କରିବେ ନା ପ୍ରତ୍ୟେକ ସଂଖ୍ୟା ଖାଲି ଡବଲ କରିବେ। ଯୋଉ 5, ସପୋଜ 5 ନମ୍ବର ସିଂହ ରାଶି, 5 ଯୁକ୍ତ 5 ସମାନ 10 ହେଲା। ସଂଖ୍ୟା ଖାଲି ଡବଲ କରିବେ, ଆ ଦେହରେ ଆଉ 1 ବିୟୋଗ କିମ୍ବା ଇଏ କରିବା ଦରକାର ନାହିଁ। 5 ଯୁକ୍ତ 5 ହେଲା। 5, 6, 7, 8 ରାଶି ପାଇଁ ସଂଖ୍ୟା ଖାଲି ଆପଣ ଡବଲ କରିବେ। ତେଣୁ ସିଂହ ରାଶି ପାଇଁ ଆପଣ 5 ଯୁକ୍ତ 5, ସିଂହ ରାଶିର ସଂଖ୍ୟା ହେଲା 5, ପୁଣି ତାକୁ 5 ମିଶେଇ 10। 10 ନମ୍ବର ନକ୍ଷତ୍ର କିଏ? ମଘା ନକ୍ଷତ୍ର ହେଲା, ସେମାନେ ମଘା ନକ୍ଷତ୍ର। 6 ସେମିତି 6 ଯୁକ୍ତ 6 ସମାନ କେତେ? 12। ବୁଝିପାରିଲେ କି? 12 ନମ୍ବର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ବୁଝିପାରିଲେ କି? ତାପରେ 7, 7 ଯୁକ୍ତ 7 ସମାନ 14। ବୁଝିପାରିଲେ? ତୁଳା ରାଶିର ଆମେ ଜାଣିଛେ 14 ନମ୍ବର ଚିତ୍ରା ନକ୍ଷତ୍ର। 8, ବିଛା ରାଶି ପାଇଁ 8 ଯୁକ୍ତ 8 ସମାନ 16। ବୁଝିପାରିଲେ? ଏମିତି ଆପଣଙ୍କର 1, 2, 3, 4 ପାଇଁ ଆପଣ କଣ କରିବେ? ସଂଖ୍ୟା ଗୁଡାକୁ ଡବଲ କରି 1 ବିଯୁକ୍ତ କରି ଯୋଉ ସଂଖ୍ୟା ଆସିଲା ସିଏ ହଉଛି ନକ୍ଷତ୍ର ସଂଖ୍ୟା। 5, 6, 7, 8 ଖାଲି ସଂଖ୍ୟା ଗୁଡା ସବୁ ଡବଲ କରିବେ। ସିଂହ, କନ୍ୟା, ତୁଳା, ବିଛା ଏ ରାଶି ସଂଖ୍ୟା ଖାଲି ଡବଲ କରିବେ। ଡବଲ କରିଦେଲେ ଯୋଉ ସଂଖ୍ୟା ଆସିଲା ସେ ହେଇଗଲା ସେଇ ନକ୍ଷତ୍ର, ବୁଝିଲେ? ସେଇ ରାଶିର ସେଇ ନକ୍ଷତ୍ର। ବୁଝିପାରିଲେ କି? ହେଲା, ଇଏ ହେଇଗଲା ଆପଣଙ୍କର 8 ଯୁକ୍ତ 8 ସମାନ 16। ଆମେ ଜାଣିଛେ 16 ନମ୍ବର ନକ୍ଷତ୍ର କିଏ? ବିଶାଖା ନକ୍ଷତ୍ର। ବିଶାଖା ନକ୍ଷତ୍ର। ବୁଝିପାରିଲେ କି? ଏମିତି ଆପଣଙ୍କର ଯୋଉ ଆଉ ଗୋଟେ କଥା ଛାଡିଗଲେ, ଆପଣ ଯୋଉ ମେଷ ଦେଖିଲେ 1 ଯୁକ୍ତ 1 ସମାନ 2 ବିଯୁକ୍ତ 1 ସମାନ 1 ହେଲା। ହେଲା, ଆମେ ଜାଣିଲେ କି ଅଶ୍ୱିନୀ ନକ୍ଷତ୍ର 1 ନମ୍ବର ଆମେ ଜାଣିଛେ ଅଶ୍ୱିନୀ। ତେଣୁ ମେଷ ରାଶିର କିଏ? ଅଶ୍ୱିନୀ, ଦ୍ୱିଜା, କୃତିକା। ବୁଝିପାରିଲେ? ତିନିଟା, 1, 2, 3, ଅଶ୍ୱିନୀ, ଦ୍ୱିଜା, କୃତିକା ନକ୍ଷତ୍ର ହେଲେ ମେଷ ରାଶିର। ବୁଝିପାରିଲେ? ବୃଷର ସେମିତି 2 ଯୁକ୍ତ 2 ସମାନ 4, ବିଯୁକ୍ତ 1 ସମାନ 3। ଆମେ ଜାଣିଛେ 3 ନମ୍ବର ନକ୍ଷତ୍ର କିଏ ସେ ନା କୃତିକା। ପୁଣି ବୃଷର ହେଲେ କୃତିକା, ଆପଣଙ୍କର ରୋହିଣୀ, ମୃଗଶିରା ହେଲା, 3, 4, 5 ହେଲା। ସେମିତି ମିଥୁନର ସେମିତି 3 ଯୁକ୍ତ 3 ସମାନ 6 ବିଯୁକ୍ତ 1 ସମାନ କେତେ? 5। ଏ ବୋଲେ 5, 6, 7। ବୁଝିପାରିଲେ? ମିଥୁନ ରାଶିର ହେଲା ମୃଗଶିରା, ଆଦ୍ରା, ପୁନର୍ବସୁ ହେଲା। ଏ ସେମିତି କର୍କଟ ରାଶିର 4 ଯୁକ୍ତ 4 ସମାନ 8 ବିଯୁକ୍ତ 1 ସମାନ 7, 7, 8, 9। ଏ ହେଲା କାହାର? କର୍କଟ ରାଶିର। ବୁଝିପାରିଲେ କି? ଆମେ ଜାଣିଛେ 7 ନମ୍ବର ନକ୍ଷତ୍ର କିଏ ସେ ନା ପୁନର୍ବସୁ, ପୁଷ୍ୟା ଏବଂ ଅଶ୍ଳେଷା। ଏ ତିନିଟା ହେଇଗଲା କର୍କଟ ରାଶିର। ବୁଝିପାରିଲେ କି? କର୍କଟ ରାଶିର 7, 8, 9 ହେଲା। ଲେଖା ହେଇଥିବ ଆପଣଙ୍କର 7/4 କି 8/4 କି 9/4। ବୁଝିପାରିଲେ? 7/4, 8/4, 9/4 ହେଲା। ଆପଣ ଜାଣିଥିବେ 7, ଇଏ 7/4 ମାନେ ଆପଣ ଜାଣିଲେ 4 ନମ୍ବର ନକ୍ଷତ୍ର କର୍କଟ ରାଶି। କର୍କଟ ରାଶିର ଏଇ ତିନିଟା ନକ୍ଷତ୍ର କିଏ ସେ? କିଏ ସେ? 7, 8, 9। ବୁଝିପାରିଲେ କି? ଆପଣ ଆରାମସେ ମନେ ରଖିବେ, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା। ଏମିତି ଆପଣ ମେଷ ରାଶିର କିଏ? ଅଶ୍ୱିନୀ, ଦ୍ୱିଜା, କୃତିକା ହେଲା। ବୃଷ ରାଶିରେ କୃତିକା, ରୋହିଣୀ, ମୃଗଶିରା, 5, 6, 7। ବୁଝିପାରିଲେ? ଇଏ ହେଲା ନକ୍ଷତ୍ର ଗୁଡାକ, ଏମିତି ଆପଣ ମନେ ରଖିବେ। ସେମିତି ସିଂହ ରାଶିର ସଂଖ୍ୟା ଗୁଡାକ ଖାଲି ଡବଲ କରିବେ ହେଲା। ତ ସିଂହ ରାଶିର ରାଶି ସଂଖ୍ୟା ତ 5, 5 ଯୁକ୍ତ 5 ସମାନ 10। ଆମେ ଜାଣିଛେ 10 ନମ୍ବର ରାଶି କିଏ ସେ? 10 ନମ୍ବର ନକ୍ଷତ୍ର ମଘା ହେଲା। ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ ହେଲା। 10, 11, 12 ଏ ତିନିଟା ହେଇଗଲେ କାହାର? ସିଂହ ରାଶିର। କନ୍ୟାର ସେମିତି 6 ବାଇ 6 ସମାନ 12, 6 ଯୁକ୍ତ 6 ସମାନ 12, 12, 13, 14, ଏ ତିନିଟା ହେଇଗଲେ କନ୍ୟା ରାଶିର ହେଲା। ଆମେ ଜାଣିଛେ 12 ନମ୍ବର ହଉଛି ଉତ୍ତରା ଫାଲ୍ଗୁନୀ, 13 ହଉଛି ହସ୍ତା, 14 ହଉଛି ଚିତ୍ରା। ସେମିତି ଆପଣ ତୁଳା ରାଶିର ସଂଖ୍ୟାକୁ ଡବଲ କରିବେ। ତୁଳା ରାଶିର ରାଶି ସଂଖ୍ୟା ହେଲା 7, 7 ଯୁକ୍ତ 7 ସମାନ 14 ହେଲା। 14 ହେଇଗଲା ଆପଣ ଚିତ୍ରା। ବୁଝିପାରିଲେ କି? ଆମେ ଜାଣିଛେ ଚିତ୍ରା, ସ୍ୱାତି ଆଉ ବିଶାଖା 14, 15, 16, ଏ ତିନିଟା ହେଇଗଲା ଆପଣଙ୍କର କାହାର? ତୁଳା ରାଶିର। ବିଛା ରାଶିର 8 ଯୁକ୍ତ 8 ସମାନ 16। ବୁଝିପାରିଲେ କି? ଆମେ ଜାଣିଲେ 16 ନମ୍ବର ସଂଖ୍ୟା ଆଦେହରେ ଚିତ୍ରା, ଏଇ ଯୋଉ କହିଲି ଆଦେହରେ ଚିତ୍ରା ରହିଲା, ପୁଣି ଆଦେହରେ ସରି ଆଦେହରେ ଆପଣଙ୍କର କିଏ ରହିଲା ନା ଆଦେହରେ ଆପଣଙ୍କର ବିଶାଖା ରହିଲା। କୋଉଥିରେ? ତୁଳା ରାଶିରେ ବିଶାଖା ରହିଲା, ପୁଣି ବିଛା ରାଶିରେ ବି ବିଶାଖା ରହିଲା। ହେଲା, 16, 17, 18 ରାଶି ସଂଖ୍ୟା ହେଲେ କାହାର? ବିଛା ରାଶିର ହେଲା। ବିଶାଖା, ଅନୁରାଧା ଆଉ ଜ୍ୟେଷ୍ଠା, ଏ ତିନିଟା ହେଇଗଲେ ବିଛା ରାଶିର। ବୁଝିପାରିଲେ କି? ସବୁବେଳ ପାଇଁ ରାଶି ଯୋଉ ଚାରି ଚାରିଟା କରି 1, 2, 3, 4, 5, 6, 7, 8, 9, 10, 11, 12, ପ୍ରଥମେ 1, 2, 3, 4 ମେଷ, ବୃଷ, ମିଥୁନ, କର୍କଟ, ଏଇ ଯୋଉ ରାଶି ସଂଖ୍ୟାକୁ ଆପଣ ଡବଲ କରିକି 1 ବିୟୋଗ କରିବେ, ଯୋଉ ସଂଖ୍ୟା ଆସିଲା ସେଇ ସଂଖ୍ୟା ତାର ଆଉ ଦିଟା ସଂଖ୍ୟା ନେବେ। ବୁଝିପାରିଲେ? ନକ୍ଷତ୍ର ସଂଖ୍ୟା ହେଲା। ତାପରେ ଦେଖିବା ଆମେ ଧନୁ, ମକର, କୁମ୍ଭ, ମୀନ। ଆମେ ଯେମିତି ଆ ଦେହରେ କଣ କଲେ 1 ଯୁକ୍ତ 1, ଆମେ 1, 2, 3, 4 କଣ କଲେ ରାଶି ସଂଖ୍ୟାକୁ ଡବଲ କରି 1 ବିୟୋଗ କଲେ, ଆ ଦେହରେ ଆମେ ରାଶି ସଂଖ୍ୟାକୁ ଡବଲ କରି 1 ମିଶେଇବା। ବୁଝିପାରିଲେ କି? ଦେଖନ୍ତୁ କେମିତି ହଉଛି। ଆମର ଆମ ରାଶି ସଂଖ୍ୟାକୁ ବିୟୋଗ କରିକି ଆମେ ତା ଦେହରେ 1 ବିୟୋଗ କରି ରାଶି ସଂଖ୍ୟା ଡବଲ କରି ଏ ଯୋଉ 9, 10, 11, 12 ଧନୁ, ମକର, କୁମ୍ଭ, ମୀନ। ଧନୁ ରାଶି ସଂଖ୍ୟା ଆମେ ଜାଣିଛେ 9, ମକର 10, କୁମ୍ଭ 11, ମୀନ ହଉଛି 12 ହେଲା। ସପୋଜ ଆମେ ଗୋଟେ ଉଦାହରଣ ନେବା କଣ ନା ଧନୁ ରାଶି। ଧନୁ ରାଶିର ରାଶି ସଂଖ୍ୟା କେତେ ହେଲା ନା 9, 9 ଯୁକ୍ତ 9 ସମାନ କେତେ? 18। ଆମେ କଣ କଲେ ମେଷ, ବୃଷ, ମିଥୁନ କରି ଚାରିଟାରୁ ଆମେ 1 ବିୟୋଗ କରିଥିଲେ, କିନ୍ତୁ ଆ ଦେହରେ 1 ମିଶେଇବା। ବୁଝିପାରିଲେ? ଆ ଦେହରେ 1 ଆମେ ମିଶେଇବା। ମିଶେଇଲେ କଣ ହବ ନା 18 1 ସମାନ 19। ଆମେ ଜାଣିଛେ 19 ନମ୍ବର ନକ୍ଷତ୍ର କିଏ ସେ ନା ମୂଳା। ମୂଳା 19, 20, 21, ଏ ତିନିଟା ହେଇଗଲା ଧନୁରାଶିର। ବୁଝିପାରିଲେ କି? ମୂଳା, ପୂର୍ବାଷାଢା, ଉତ୍ତରାଷାଢା, ଏ ତିନିଟା ନକ୍ଷତ୍ର ମୂଳା, ପୂର୍ବାଷାଢା, ପୂର୍ବାଷାଢା ଆଉ ଉତ୍ତରାଷାଢା। ବୁଝିପାରିଲେ କି? ମୂଳା, ପୂର୍ବାଷାଢା, ଉତ୍ତରାଷାଢା। ସେମିତି ମକର ରାଶିର କେତେ? 10 ଯୁକ୍ତ 10 ସମାନ 20 ଯୁକ୍ତ 1 ସମାନ 21। ପୁଣି ମକର ରାଶିରେ ପଳେଇବା ଉତ୍ତରାଷାଢା, ବୁଝି 21, 22, 23, ଏ ତିନିଟା ରାଶି ହେଇଗଲା କାହାର? ମକର ରାଶିର। 21ରେ ଆମେ ଜାଣିଛେ କି ସିନା ଉତ୍ତରାଷାଢା, ଶ୍ରବଣା ଆଉ ଧନିଷ୍ଠା। ଉତ୍ତରାଷାଢା, ଶ୍ରବଣା ଆଉ ଧନିଷ୍ଠା। ବୁଝିପାରିଲେ କି? ଯେମିତି 11 ଆମେ ଡବଲ କରିଦବା, 11 ଯୁକ୍ତ 11 ସମାନ 22, ଯୁକ୍ତ 1 ସମାନ 23। ଆମେ 23 ହେଲା ଧନିଷ୍ଠା, 23, 24 ଆଉ 25, ଏ ତିନିଟା ନକ୍ଷତ୍ର ହେଇଗଲେ କିଏ ସେ ଆପଣଙ୍କର କାହାର? କୁମ୍ଭ ରାଶିର। ଆମେ 23 ଧନିଷ୍ଠା, 23 ହେଲା ଧନିଷ୍ଠା, 24 ହେଇଗଲା ଶତଭିଷା, 25 ହେଇଗଲା ପୂର୍ବ ଭାଦ୍ରପଦ। ସେମିତି 12 ମୀନ ରାଶିର, ମୀନ ରାଶିର ରାଶି ସଂଖ୍ୟା କେତେ ନା 12।
ମୀନ ରାଶି ପାଇଁ ଆମେ ସେମିତି କରିବା, ସଂଖ୍ୟାକୁ ଡବଲ କରିବା, 1 ମିଶେଇବା, ହେଲା। ମୀନ ରାଶି ପାଇଁ ମୀନ ରାଶି ସଂଖ୍ୟା 12, 12 ଯୁକ୍ତ 12 ସମାନ 24 ଯୁକ୍ତ 1 ସମାନ 25। 25 ହେଲା ପୂର୍ବ ଭାଦ୍ରପଦ, 26ରେ ହେଇଗଲା ଉତ୍ତର ଭାଦ୍ରପଦ, 27ରେ ହେଇଗଲା ରେବତୀ। ବୁଝିହେଲା? ତେଣୁ ଏ ଯୋଉ ଚାରିଟା ସଂଖ୍ୟା ଆକୁ ସବୁବେଳ ପାଇଁକିନା ଡବଲ କରିବେ, 1 ବିୟୋଗ କରିବେ। ମେଷ, ବୃଷ, ମିଥୁନ, କର୍କଟ ଏ ଚାରିଟା ରାଶି ସଂଖ୍ୟା ସବୁବେଳେ ରାଶି ଗୁଡା ସଂଖ୍ୟା ଅନୁସାରେ ମନେ ରଖିବେ। ଆକୁ ଡବଲ କରିବେ, 1 ବିୟୋଗ କରିବେ, ଯୋଉ ସଂଖ୍ୟା ଆସିଲା ତା ପର ଦିଟା ସଂଖ୍ୟା। ବୁଝିପାରିଲେ କି? ଆମେ ଜାଣିଛେ ଗୋଟେ ରାଶିରେ ତିନିଟା ନକ୍ଷତ୍ର ଥାନ୍ତି। ସେମିତି ମଝି 5, 6, 7 ସିଂହ, କନ୍ୟା, ତୁଳା, ବିଛା ପାଇଁ ଖାଲି ସଂଖ୍ୟା ଗୁଡା ଡବଲ କରିବେ ଆପଣ। ବୁଝିପାରିଲେ କି? ଯୋଉ ସଂଖ୍ୟା ହେଲା ସେ ସଂଖ୍ୟା ପ୍ଲସ ପର ଦିଟା ସଂଖ୍ୟା ନକ୍ଷତ୍ର ସଂଖ୍ୟା ହେଲା। ଆଉ ଧନୁ, ମକର, କୁମ୍ଭ, ମୀନ 9, 10, 11, 12 ରାଶି ପାଇଁ ଆପଣ ସଂଖ୍ୟା ଗୁଡା ଡବଲ କରିବେ, 1 ଯୁକ୍ତ କରିବେ, ହେଲା, +1 କରିବେ, ଯୋଉ ସଂଖ୍ୟା ଆସିଲା ସେ ସଂଖ୍ୟା ପ୍ଲସ ତା ପର ଦିଟା ସଂଖ୍ୟା ନକ୍ଷତ୍ର। ବୁଝିପାରିଲେ କି? ଆରାମସେ ମନେ ଏଇ ଯୋଉ ସଂଖ୍ୟା ଗୁଡାକ ଖାଲି ଆପଣ 1, 2, 3 ମେଷ, ବୃଷ, ମିଥୁନ, କର୍କଟ ଚାରିଟା ରାଶିର ସଂଖ୍ୟା ଗୁଡା ଡବଲ କରି 1 ବିୟୋଗ କରିବେ। 5, 6, 7, 8 ସିଂହ, କନ୍ୟା, ତୁଳା, ବିଛା ଆକୁ ଆପଣ ଡବଲ କରିବେ। ଧନୁ, ମକର, କୁମ୍ଭ, ମୀନ ଆକୁ ଆପଣ ଡବଲ କରି 1 ଯୁକ୍ତ କରିବେ। ବୁଝିପାରିଲେ କି? ଯୋଉ ସଂଖ୍ୟା ଆସିବ ସେ ସଂଖ୍ୟା ପ୍ଲସ ତା ପର ଦିଟା ସଂଖ୍ୟା। ମୁଁ ଭାବୁଛି ଆପଣମାନଙ୍କର ଆରାମସେ ମନେ ରହିଯିବ ଏଇ ଯୋଉ ଫର୍ମୁଲାଟା, ଯୋଉ ସୂତ୍ରଟା ଆପଣଙ୍କର ମନେ ରହିଯିବ। ଆପଣମାନେ ଫଟକିନ ଜାଣିଦେବେ ଆପଣ କେମିତି କୋଉ ରାଶିରେ କେତେ କୋଉ କୋଉ ନକ୍ଷତ୍ର ରୁହନ୍ତି, ଆପଣମାନେ ଆରାମସେ ଜାଣିଦେବେ। ବୁଝିପାରିଲେ? କୋଉ କୋଉ ନକ୍ଷତ୍ର ଗୋଟେ ରାଶିରେ ରୁହନ୍ତି ଆପଣ ଆକୁ ଆରାମସେ ଜାଣିଦେବେ। ଆପଣ ଯୋଉ କହୁଛନ୍ତି, ସପୋଜ ଆପଣ କହୁଥିବେ ଯେ ବହୁତ ଲୋକ ଫୋନ କରୁଛନ୍ତି, ଆଜ୍ଞା ମୋର 13/6, ବୁଝିପାରିଲେ କି? ମୋର 13/6, ଆରେ 13 ହେଲା ତ ମୋର 13/6 କନ୍ୟା ରାଶି, ମୋର 13/6 କନ୍ୟା ରାଶି। 13/6, 6 କହିଲେ ଆପଣ ଜାଣିଥିବେ ରାଶି ସଂଖ୍ୟା। 6 ନମ୍ବର ରାଶି କହିଲେ ଆପଣ ଜାଣିଥିବେ କନ୍ୟା ରାଶି ହେଲା। 13 ନମ୍ବର ହଉଛି ଉପରଟା ହଉଛି ନକ୍ଷତ୍ର ସଂଖ୍ୟା, ଆପଣ 13 ନମ୍ବର କହିଲେ ହସ୍ତା ନକ୍ଷତ୍ର, ଆପଣ ହସ୍ତା କନ୍ୟା। ବୁଝିପାରିଲେ କି? ତେଣୁ ଆପଣ ଜାଣି ଏଥର ଆରାମସେ ଜାଣିପାରିବେ ଯେ ପ୍ରତ୍ୟେକ ରାଶିର କୋଉ କୋଉ ନକ୍ଷତ୍ର। ଆରାମସେ ଏଇ ସୂତ୍ର ପ୍ରୟୋଗ ଯଦି ଆପଣ ମନ ନ ରହେ, ଏଇ ସୂତ୍ର ପ୍ରୟୋଗ କରି ଆପଣ ଜାଣିଦେବେ କୋଉ ରାଶିରେ କୋଉ ନକ୍ଷତ୍ର ଥାନ୍ତି। ବୁଝିପାରିଲେ କି? ତ ନେକ୍ସଟ ଏପିସୋଡରେ ଆମେ ଏଇ ଯୋଉ ଚରଣ କଥା ଆମେ ଆଲୋଚନା କରିବା, କୋଉ ରାଶି କୋଉ ନକ୍ଷତ୍ର କେତେ ଚରଣ ଗୋଟେ ଆମେ ଜାଣିଛେ ତିନିଟା ନକ୍ଷତ୍ର ରହିଲେ 1, 2, 3, ଏଇ ଯୋଉ ତିନିଟା ନକ୍ଷତ୍ର ରହିଲେ ସେ କେତେ ଚରଣ କୋଉ ରାଶି ରହିଲେ ସେ କଥା ଆମେ ନେକ୍ସଟ ଏପିସୋଡ କୋଉ ନକ୍ଷତ୍ର କେତେ ଚରଣ ରହୁଛି ସେ ବିଷୟରେ ଆମେ ଆଲୋଚନା କରିବା।